ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଖୋଜି ନେଇ ଆସିଛି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ ଏବଂ 5ରୁ 10 ମିନିଟ୍ ଯୋଉଠି ଅଛନ୍ତି ସେଠି ବସିଯାଆନ୍ତୁ ଓ ଆରାମରେ ଦେଖନ୍ତୁ। ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 2,36,657। ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା 9887। ଜୁନ୍ 6 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 2,36,657 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1,14,072 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 6642 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,15,942 ରହିଛି। ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ। ପରବର୍ତ୍ତୀଟି ହେଲା, ପୁଣି 173 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2781ରେ ପହଞ୍ଚିଲା। ଆଜି ଗୋଟିଏ ଦିନରେ 173 କରୋନା ପଜିଟିଭ ଚିହ୍ନଟ ହେବା ଫଳରେ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି ରାଜ୍ୟରେ। ଏଯାବତ୍ ଏତେ ସଂଖ୍ୟକ ଆକ୍ରାନ୍ତ ଏକାଥରକରେ ଚିହ୍ନଟ ହୋଇନଥିଲେ। ଏହା ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2781ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 23 ଜଣ ସ୍ଥାନୀୟ ସଂକ୍ରମିତ ଥିବା ବେଳେ ଅବଶିଷ୍ଟ 150 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ପୁଣି ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ପ୍ରତ୍ୟେକ ଦିନର ଫ୍ରେଶ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ କର୍ଣ୍ଣର ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବଟନରେ ପ୍ରେସ୍ କରନ୍ତୁ। ପରବର୍ତ୍ତୀଟି ହେଲା, ସଟଡାଉନ ପୂର୍ବରୁ ହାଟରେ ଭିଡ଼, ମାନିଲେନି କଟକଣା। ଆଜି ରାଜ୍ୟରେ 11ଟି ଜିଲ୍ଲା ସଟଡାଉନ, ଯେଉଁଥିରେ ରାଜଧାନୀ ଭୁବନେଶ୍ୱର ରହିଛି। 48 ଘଣ୍ଟିଆ ଏହି ସଟଡାଉନ ନେଇ ଆଗରୁ ଘୋଷଣା ହୋଇଥିଲେ ମଧ୍ୟ ଏହାକୁ ନେଇ ଗତକାଲି ରାଜଧାନୀରେ ଆଲୋଡ଼ନ ସୃଷ୍ଟି ହୋଇଛି। ବନ୍ଦ ପାଇଁ ପ୍ରସ୍ତୁତ ହେବା ପାଇଁ ଅପରାହ୍ନ 3ଟା ପରଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସହରରେ ଥିବା ସମସ୍ତ ହାଟ, ବଜାର, ରାସ୍ତାଘାଟରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଛାନିଆରେ ସହରବାସୀ ଜିନିଷପତ୍ର କିଣିବାରେ ଲାଗି ପଡ଼ିଥିଲେ। ଲକଡାଉନ କଟକଣାକୁ ବେଖାତିର କରି ବହୁ ଲୋକ ଘରୁ ବାହାରି ଆସିବାରୁ ସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ହାଟରେ ସାମାଜିକ ଦୂରତ୍ୱ ନଥିଲା କି ଅଧିକାଂଶ ମୁହଁରେ ମାସ୍କ ନଥିଲା। ଯିଏ ଯେମିତି ପାରିଲେ ବୁଲିଲେ ଏବଂ ସାମଗ୍ରୀ କିଣିଲେ। ଭିଡ଼ ନିୟନ୍ତ୍ରଣ କରିବାକୁ ପୁଲିସର ଦେଖା ନଥିଲା। ମନେ ରଖନ୍ତୁ, ଫ୍ରେଶ ନ୍ୟୁଜ୍ ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ସକାଳ 4ଟାରେ, ଦିନ 1ଟାରେ ଏବଂ ସନ୍ଧ୍ୟା 5ଟାରେ ଆସୁଛି। ତେଣୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ପରବର୍ତ୍ତୀଟି ହେଲା, ଏଟିଏମ୍ ସ୍ପର୍ଶ ନ କରି ଉଠାଇ ହେବ ଟଙ୍କା। ମୋବାଇଲ ଆପ୍ କ୍ୟୁଆର୍ କୋଡ୍ ଜରିଆରେ କାର୍ଯ୍ୟ ହେବ। ଏଟିଏମ୍କୁ ସ୍ପର୍ଶ ନ କରି ଟଙ୍କା ଉଠାଇବାର ବ୍ୟବସ୍ଥା ଖୁବ୍ ଶୀଘ୍ର ଦେଶରେ କାର୍ଯ୍ୟକାରୀ ହେବ। ଏଜିଏସ୍ ଟ୍ରାଞ୍ଜାକ୍ଟ ଟେକ୍ନୋଲୋଜିସ୍ ନାମକ ସଂସ୍ଥା ପକ୍ଷରୁ ସ୍ପର୍ଶବିହୀନ ଏଟିଏମ୍ର ଏକ ନମୁନା ବିକଶିତ କରାଯାଇଛି। ବ୍ୟାଙ୍କର ମୋବାଇଲ ଆପ୍କୁ ବ୍ୟବହାର କରି ଗ୍ରାହକମାନେ ଏଟିଏମ୍ ମେସିନ୍ ସହିତ ଯୋଗାଯୋଗ ସ୍ଥାପନ କରିପାରିବେ। ଏଟିଏମ୍ ସ୍କ୍ରିନ୍ରେ ଏକ କ୍ୟୁଆର୍ କୋଡ୍ ପ୍ରଦର୍ଶିତ ହେବ। ତାହାକୁ ସ୍କାନ୍ କରି ଗ୍ରାହକମାନେ ଏଟିଏମ୍ ସ୍କ୍ରିନ୍ରେ ଦେଉଥିବା ତଥ୍ୟଗୁଡ଼ିକୁ ମୋବାଇଲ ଆପ୍ରେ ଦେଇ ଟଙ୍କା ଉଠାଇ ପାରିବେ। ସାଧାରଣରେ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ କାର୍ଡ ଭର୍ତ୍ତି କରାଯାଏ। ଏହାପରେ ଗ୍ରାହକ ନିଜର ଖାତା ପ୍ରକାରକୁ ଚୟନ କରିବା ପରେ ପିନ୍ ଓ ଉଠାଇବାକୁ ଚାହୁଁଥିବା ଟଙ୍କାର ପରିମାଣ ଲେଖିବା ପରେ ମେସିନ୍ରୁ ଟଙ୍କା ବାହାରିଥାଏ। ମାତ୍ର ସ୍ପର୍ଶବିହୀନ ଏଟିଏମ୍ ବ୍ୟବହାର କରିବା ଲାଗି ଗ୍ରାହକମାନଙ୍କୁ ନିଜ ବ୍ୟାଙ୍କର ମୋବାଇଲ ଆପ୍ ବ୍ୟବହାର କରିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ସକ୍ରିୟ ହେଉଛି ମୌସୁମୀ। 2 ଦିନ କାଳବୈଶାଖୀ, ରାଜ୍ୟର ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେନ୍ଦ୍ରୀୟ ଆରବ ସାଗର, ଦକ୍ଷିଣ ପଶ୍ଚିମ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ସ୍ଥାନ ସମେତ କର୍ଣ୍ଣାଟକ, ତାମିଲନାଡୁ, ପୁଡୁଚେରୀ ଓ କରାଇକଲରେ ମୌସୁମୀ ବାୟୁ ସକ୍ରିୟ ହେବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଆସନ୍ତା 2 ଦିନ ମଧ୍ୟରେ ଏହା ଦେଶର ଅଧିକାଂଶ ସ୍ଥାନରେ ବର୍ଷା କରାଇବ। 8 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପୂର୍ବରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ 10 ତାରିଖ ଆଡ଼କୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସହ ଓଡ଼ିଶାକୁ ପ୍ରବେଶ କରିବ ମୌସୁମୀ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗତକାଲି ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଏସ୍ସିବିରେ ପୁଣି ହେବ କିଡନୀ ପ୍ରତିରୋପଣ। ପ୍ରତିରୋପଣ ପୂର୍ବରୁ 14 ଦିନ ସଙ୍ଗରୋଧ, କରୋନା ପରୀକ୍ଷା ବାଧ୍ୟତାମୂଳକ। କରୋନା ପାଇଁ ଏସ୍ସିବିରେ 2.5 ମାସ ହେଲା ବନ୍ଦ ରହିଛି କିଡନୀ ପ୍ରତିରୋପଣ। ଦାତା ଗ୍ରହୀତା ପ୍ରସ୍ତୁତ ଥିଲେ ବି ସରକାରୀ କଟକଣା ଯୋଗୁଁ ହୋଇପାରୁନଥିଲା ପ୍ରତିରୋପଣ। ଏବେ ପ୍ରତିରୋପଣ ପାଇଁ ଭାରତ ସରକାର ଓ National Organ Tissue Transplant Organisation ନୂଆ ଗାଇଡଲାଇନ ଜାରି କରିବା ପରେ ଜୁନ୍ ଶେଷ ସପ୍ତାହ ମଧ୍ୟରେ ଏସ୍ସିବିରେ କିଡନୀ ପ୍ରତିରୋପଣ ଆରମ୍ଭ ହେବାର ସମ୍ଭାବନା ସୃଷ୍ଟି।
ସୃଷ୍ଟି ହୋଇଛି। ନୂଆ ଗାଇଡଲାଇନ ଅନୁସାରେ ଏଣିକି ଅଙ୍ଗଦାତା ଗ୍ରହୀତାଙ୍କୁ 14 ଦିନ ସଙ୍ଗରୋଧରେ ରଖାଯିବ। ସେହି ସମୟ ଭିତରେ ସେମାନଙ୍କର ସମସ୍ତ ପରୀକ୍ଷା ଓ ଡାୟାଲିସିସ୍ କରାଯିବା ସହ ଅସ୍ତ୍ରୋପଚାର ପାଇଁ ତାରିଖ ଧାର୍ଯ୍ୟ ହେବ। ତେବେ ଅସ୍ତ୍ରୋପଚାରର 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଉଭୟ ଦାତା ଓ ଗ୍ରହୀତାଙ୍କ କରୋନା ସ୍ୱାବ ପରୀକ୍ଷା କରାଯିବ। ପରବର୍ତ୍ତୀଟି ହେଲା, କରୋନା ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2.5 କୋଟି ଟଙ୍କା ଦେଲେ ବାଗଚି। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ତଥା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ଡକ୍ଟର ସୁବ୍ରତ ବାଗଚି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2.5 କୋଟି ଟଙ୍କା ଦାନ କରିଛନ୍ତି। ଏହି ଅର୍ଥ ସେ କୋଭିଡ ମୁକାବିଲା କ୍ଷେତ୍ରରେ ଉପଯୋଗ ଲାଗି ପ୍ରଦାନ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ରେ ଜନ୍ମିତ ବାଗଚି ଏବଂ ତାଙ୍କର ପତ୍ନୀ ତଥା ରାଜ୍ୟ ସରକାରଙ୍କ ମୋ ସ୍କୁଲ କାର୍ଯ୍ୟକ୍ରମର ଅଧ୍ୟକ୍ଷା ସୁସ୍ମିତା ବାଗଚି ଶୁକ୍ରବାର ଲୋକସେବା ଭବନକୁ ଯାଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ଏହି ଅର୍ଥରାଶିର ଚେକ୍ ପ୍ରଦାନ କରିଛନ୍ତି। ଏହି ଅର୍ଥ ସେ ବଲାଙ୍ଗୀର ଜିଲ୍ଲାରେ କୋଭିଡ ମୁକାବିଲା ଲାଗି ଖର୍ଚ୍ଚ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀଟି ହେଲା, ପୁରୀରେ କୋହଳ ହେଲା ସଟଡାଉନ କଟକଣା। ଆଜିଠୁ ରାଜ୍ୟର ସବୁଠୁ ଅଧିକ କରୋନା ପ୍ରଭାବିତ 11ଟି ଜିଲ୍ଲାରେ ସଟଡାଉନ ଘୋଷଣା କରାଯାଇଛି। ଏହି 11ଟି ଜିଲ୍ଲା ମଧ୍ୟରେ ପୁରୀ ଆସୁଥିଲେ ମଧ୍ୟ ପୁରୀ ପୌରପାଳିକାରେ ଆଜି ଦିନକ ପାଇଁ କୋହଳ ହୋଇଛି ସଟଡାଉନ କଟକଣା। ସ୍ନାନ ପୂର୍ଣ୍ଣିମା ପାଇଁ ଗତ 2 ଦିନ ଧରି ପୁରୀରେ 144 ଧାରା ଲାଗି ରହିଥିଲା। ତେଣୁ ଏହା ପରେ ପରେ ସଟଡାଉନ କଟକଣା ଆରମ୍ଭ ହୋଇଯାଇଥିବାରୁ ଏହାକୁ ଦିନକ ପାଇଁ କୋହଳ କରାଯାଇଛି। ହେଲେ ଆସନ୍ତାକାଲି ପୁରୀରେ ସଟଡାଉନ କଟକଣା କଡ଼ାକଡ଼ି ଭାବେ ଲାଗୁ ରହିବ। ଆଜି ନିୟମ କୋହଳ କରାଯାଇଥିବାରୁ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଯାଇପାରିବେ। ସନ୍ଧ୍ୟା 7ଟା ଯାଏଁ ଘରୁ ବାହାରି ପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।